ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ଫାଷ୍ଟ ଦେଖିବା ଆମେ ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଛି। ଦେଖ, ତୁମ ପାଇଁ କାମ 1.1 ଏବଂ 1.2ରେ ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଜଳ ମଧ୍ୟରେ ସମ ଭାବରେ ବାଣ୍ଟି ହୋଇଯାଉଛି। ଆମେ ତୁମ ପାଇଁ କାମ 1.1 ଏବଂ 1.2ରେ ଦେଖିଲେ ଯେ କ'ଣ ଚିନି, ଲୁଣ, ଡେଟଲ ଏସବୁର କ'ଣ କଣିକା ଗୁଡ଼ିକ ଜଳରେ ସମ ଭାବରେ ବାଣ୍ଟି ହେଉଛି। ସେହିପରି ଆମେ ଯେତେବେଳେ ଚାହା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କ ସ୍ଥାନରେ ରହିଯାଏ। ଚାହା ଯେତେବେଳେ ବନାଉଛେ, ନହେଲେ କଫି ବନାଉଛେ କିମ୍ବା ଲେମ୍ବୁ ପାଣି ତିଆରି କରୁଛେ, ସେଗୁଡ଼ା କ'ଣ ହେଉଛି? ଜଳ ଭିତରେ ଯେଉଁ ଜଳ କଣିକା ଗୁଡ଼ିକରେ ଯେଉଁ ସବୁ ଫାଙ୍କ ସ୍ଥାନ ରହିଛି, ସେ ଭିତରେ ରହିଯାଉଛି। ଏହା ଦର୍ଶାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ରହିଛି। ଫାଙ୍କ ସ୍ଥାନ ଥିବାରୁ ଲେମ୍ବୁ, ଏ ଯେଉଁ ଚାହା, କଫି ଏସବୁ ଜଳ କଣିକା ମଧ୍ୟରେ ଫାଙ୍କ ଜଳ କଣିକାରେ ଥିବା ଫାଙ୍କ ସ୍ଥାନରେ ରହିଯାଉଛି। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। Particles of matter are continuously moving. ତୁମ ପାଇଁ କାମ 1.3 ଦେଖ, ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀ ଗୃହର ଗୋଟିଏ କୋଣରେ ରଖ। ଗୋଟେ ନିଆଁ ନ ଲାଗିଥିବା ଧୂପକାଠି ନେଇକି ଶ୍ରେଣୀ ଗୃହରେ ରଖିବା। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ। ଯଦି ଆମେ ଧୂପକାଠିକୁ ନିଆଁ ଲଗେଇ ନଥିବା, ତାହେଲେ ତା'ର ବାସ୍ନାଟା ବାରିବାକୁ ଆମେ ଧୂପକାଠି ପାଖକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଧୂପକାଠିକୁ ଜଳାଅ। ଦେନ୍ ଏବେ କ'ଣ କରିବା? ଧୂପକାଠିକୁ ଜାଳିବା। କ'ଣ ପରିବର୍ତ୍ତନ ହେଲା? ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରି ପାରୁଛ କି? ଏହି ପର୍ଯ୍ୟବେକ୍ଷଣ, ଆମେ ଦୂରରେ ଠିଆ ହେଲେ ବି ଧୂପକାଠିର ବାସ୍ନାକୁ ବାରିପାରିବା। ସେମିତି ତୁମ ପାଇଁ କାମ 1.4 ଦେଖ, ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଧୀରେ ଓ ସତର୍କତାର ସହ ଗୋଟିଏ ବିକର କିମ୍ବା ଗ୍ଲାସରେ ଧାରରେ ପକାଅ। ଗୋଟିଏ ମହୁ ଟୋପା ନେଇ ପୂର୍ବପରି ଅନ୍ୟ ଏକ ବିକର ଗ୍ଲାସରେ ପକାଅ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନ କରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ କ'ଣ ହେଇଯିବ ଲକ୍ଷ୍ୟ କର। ସେହିପରି ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ ଲକ୍ଷ୍ୟ କଲ? କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିଯିବା ପାଇଁ କେତେ ସମୟ ନେଲା, ସେଇଟା ଦେଖିବା। ଦେଖ, ଆମେ ଯେତେବେଳେ କାଳି ଟୋପାକୁ ଜଳରେ ପକାଇବା, ସିଏ କ'ଣ ମିଶିଯିବ ସମଭାବରେ, କିନ୍ତୁ ଯେତେବେଳେ ମହୁ ପକାଇବା, ସିଏ ଜଳରେ ଦ୍ରବୀଭୂତ ହେବ ନାହିଁ।